ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରୁଷ ଏକ ଗେମ୍ ଚେଞ୍ଜର ରୂପରେ ସାରା ବିଶ୍ୱ ସାମ୍ନାରେ ଉଭା ହୋଇଛି। ଗେମ୍ ଚେଞ୍ଜର କ'ଣ? ଖେଳ ପଲଟେଇଲା ଭଳି ସ୍ଥିତି। ରୁଷ ସଦ୍ୟତମ ଭାବରେ ଏକ କ୍ୟାନ୍ସର ବିନାଶ ଟୀକା ବା ଯାହାକୁ କ୍ୟାନ୍ସର ଟୀକା ବୋଲି କହିବା, ଏହାକୁ ଉଦ୍ଭାବନ କରିଛି ଏବଂ ସାରା ବିଶ୍ୱ ପାଇଁ ଏହା ଏକ ସୁଖବର ହିସାବରେ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଛି। ଏହା କୁହାଯାଉ କି ସାରା ମାନବତା ପାଇଁ ଏହା ଏକ ଆଶୀର୍ବାଦ। କାରଣ ଯଦି ଆମେ 2021 ମସିହାର ତଥ୍ୟକୁ ଦେଖିବା, ତାହେଲେ ପ୍ରାୟ 15% ଲୋକ କ୍ୟାନ୍ସର ଯୋଗେ ମୃତ୍ୟୁବରଣ କରିଥିବାର ଘଟଣା ଆମେ ଜାଣିଛେ। ନିତ୍ୟ ନୈମିତ କ୍ୟାନ୍ସରର କଥା ଆମ ଚାରିପାଖରେ ମଧ୍ୟ ଆମେ ଶୁଣିବାକୁ ପାଇଛେ ଏବଂ ଏଭଳି ଏକ ପୀଡ଼ା ଦେଉଥିବା ଭଳି, ବିନାଶକାରୀ ବା ଜୀବନ ନେଇଯାଉଥିବା ଭଳି ଯେଉଁ ବେମାର ବା ରୋଗ, ସମ୍ଭବତଃ ଏଥିରୁ ମୁକ୍ତ ମିଳିବା ଏକ ସହଜସାଧ୍ୟ କଥା ନୁହଁ। କିନ୍ତୁ ବର୍ତ୍ତମାନ ଯଦି ରୁଷର ଏଭଳି ଘୋଷଣାକୁ ଆମେ ଦେଖିବା, ତାହେଲେ ଏହା ନିଶ୍ଚିତ ଭାବରେ ମାନବତାବାଦ ପାଇଁ ଏକ ଆଶୀର୍ବାଦ ବୋଲି ବୁଝାଯିବ। କିନ୍ତୁ ଏଠାରେ ଆପଣଙ୍କୁ ମୁଁ ପ୍ରଥମରୁ କହି ରଖେ, ଏଇ ଯେଉଁ ଟୀକା ରୁଷ ବିକାଶ କରିଛି, ଏଥିରେ ଯେଉଁମାନଙ୍କୁ କ୍ୟାନ୍ସର ହୋଇଯାଇଛି ସେଠି କିଛି କରିବାର ନାହିଁ, ବରଂ ଯେଉଁମାନେ ସୁସ୍ଥ ରହିଛନ୍ତି ସେମାନଙ୍କୁ ଭବିଷ୍ୟତରେ କେମିତି କ୍ୟାନ୍ସର ନ ହେବ ସେଥିପାଇଁ ଏହି ଭ୍ୟାକ୍ସିନ୍ ବା ଟୀକା ନିର୍ମାଣ କରିଛି ରୁଷ। ଏବଂ ରୁଷ ଘୋଷଣା କରିଛି କି ଏହାକୁ ରୁଷରେ ପ୍ରତ୍ୟେକ ଲୋକଙ୍କୁ ମାଗଣାରେ ବଣ୍ଟନ କରାଯିବ। କାରଣ ପୁଟିନ ବି ଜାଣିଛନ୍ତି କି ରୁଷରେ ଏମିତି ବି ଜନସଂଖ୍ୟା କମ୍ ରହିଛି, ଯେତିକି ଯୁବପିଢ଼ି ରହିଛନ୍ତି ସେମାନଙ୍କର ଆବଶ୍ୟକ ରୁଷ ପାଇଁ ରହିଛି ଏବଂ ଏମାନେ ଯେମିତି ଭବିଷ୍ୟତରେ କ୍ୟାନ୍ସରରେ ମୃତ୍ୟୁବରଣ ନ କରନ୍ତୁ, ଆକ୍ରାନ୍ତ ନ ହୁଅନ୍ତୁ, ଏଥି ନିମନ୍ତେ ଏବେ ରୁଷରେ ପ୍ରତ୍ୟେକ ଲୋକଙ୍କୁ ଏହା ମାଗଣାରେ ଦିଆଯିବାର ଘୋଷଣା ଭ୍ଲାଦିମିର ପୁଟିନଙ୍କ ତରଫରୁ କରାଯାଇଛି। ଏବଂ ଏବେ ପୁଟିନ ପାଇଁ ଏହା ଏକ ଗେମ୍ ଚେଞ୍ଜର, ମୁଁ ଯେମିତି କହୁଥିଲି ଖେଳ ପଲଟିଲା ଭଳି ପରିସ୍ଥିତି, ଏଇଥିପାଇଁ ଯେ ପୁଟିନ ତ ପ୍ରଥମେ ଏହାକୁ ରୁଷରେ ମାଗଣା ବାଣ୍ଟିବାର କଥା ଘୋଷଣା କରିଛନ୍ତି, ତା ଛଡ଼ା ଯେଉଁ ସହଯୋଗୀ ରାଷ୍ଟ୍ରମାନେ ରୁଷର ରହିଛନ୍ତି ଏମାନଙ୍କୁ ଅତି ଅଳ୍ପ ଦାମରେ ଏହି ଭ୍ୟାକ୍ସିନକୁ ବିତରଣ କରିବା ଭଳି ଘୋଷଣା ମଧ୍ୟ ହୋଇଛି। ମୋଟାମୋଟି ଟିକାର ଯଦି ଆମେ ଦାମକୁ ଦେଖିବା, ଭାରତୀୟ ମୁଦ୍ରା ହିସାବରେ ଏହା ପ୍ରାୟ 2.5 ଲକ୍ଷ ଟଙ୍କା ଆସିଯିବ ଗୋଟେ ଗୋଟେ ଭ୍ୟାକ୍ସିନ ପାଇଁ। ଏବଂ ମୋଟାମୋଟି ଭାବରେ ଏହାକୁ ବିତରଣ କରିବାର ପ୍ରକ୍ରିୟା 2025 ମସିହାରେ ଆରମ୍ଭ ହେବ ବୋଲି ରୁଷ ତରଫରୁ ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏନେଇ ବହୁ ଦିନ ଧରି ରୁଷରେ ଗବେଷଣା ଚାଲିଥିଲା। ରୁଷର ସଦ୍ୟତମ ଅଙ୍କୋଲୋଜି ବିଭାଗର ମୁଖ୍ୟ, ଅଙ୍କୋଲୋଜି ଅର୍ଥାତ୍ ଆପଣ ଜାଣିଛନ୍ତି ଯେଉଁ କ୍ୟାନ୍ସର ଉପରେ ଗବେଷଣା ବା ପୁସ୍ତକର ଗବେଷଣା କଥା ଯଦି କୁହାଯାଏ ତାହାକୁ ଅଙ୍କୋଲୋଜି କୁହାଯାଏ। ଏହାର ମୁଖ୍ୟ କହିଛନ୍ତି କି ଏହା ଏକ ଫର୍ମୁଲା ନୁହଁ ଯାହାକୁ ଆମେ ତିଆରି କରିଦେଇଛୁ ଏବଂ ଲୋକଙ୍କୁ ଦେଇଦେବୁ, ବରଂ ଲୋକଙ୍କୁ ଦେଲାବେଳେ ସେମାନଙ୍କର ରକ୍ତ ପରୀକ୍ଷା କରାଯିବ, ସେମାନଙ୍କର ସମ୍ପୂର୍ଣ୍ଣ ଇତିହାସକୁ ଯାଞ୍ଚ କରାଯିବ, ସେମାନଙ୍କର ଦେହ କେଉଁଭଳି ଟୀକାକୁ ଗ୍ରହଣ କରିବ ଏହାକୁ ଅନୁଧ୍ୟାନ କଲା ପରେ ତଦ୍ ଅନୁଯାୟୀ ଏହି ଭ୍ୟାକ୍ସିନକୁ ଦିଆଯିବ। ଅର୍ଥାତ୍ ରୁଷର ବୈଜ୍ଞାନିକମାନେ ଏବେ କେତେ ଭିତରକୁ ଚିନ୍ତା କରୁଛନ୍ତି ଏହା ମଧ୍ୟ ସାମ୍ନାକୁ ଆସିଛି। ଏହି ଟୀକା ସମ୍ବନ୍ଧରେ ଯଦି ଆମେ ସଂକ୍ଷେପରେ ଜାଣିବା, ତାହେଲେ ମୋଟାମୋଟି ଭାବରେ ରେଡ଼ିଓ ମେଡିକାଲ ରିସର୍ଚ୍ଚ ସେଣ୍ଟରର ଜେନେରାଲ ଡାଇରେକ୍ଟର ଆନ୍ଦ୍ରେ କାପ୍ରିନ୍ କହିଛନ୍ତି କି ଏହାକୁ ମାଗଣା ବଣ୍ଟନ କରାଯିବ ଏବଂ ଅନେକ ଗବେଷଣା କେନ୍ଦ୍ରର ସହଯୋଗରେ ଏହି ଟୀକା ବିକାଶ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, Gamaleya National Research Centre for Epidemiology and ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଗିନ୍ସବର୍ଗ କହିଛନ୍ତି ଯେ ଏହି ଟୀକାର ପ୍ରି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି କି ଏହା ଟ୍ୟୁମରର ବିକାଶ ଏବଂ ସମ୍ଭାବ୍ୟ ମେଟାଷ୍ଟାସିସକୁ ରୋକିଥାଏ। mRNA ବା ମେସେଞ୍ଜର RNA ଟିକାରେ ସଂକ୍ରାମକ ଏଜେଣ୍ଟର ନିର୍ଦ୍ଦିଷ୍ଟ ଅଂଶର ପ୍ରୋଟିନ୍, ଶର୍କରା କିମ୍ବା କୋଚିଂ ଭଳି ଜିନିଷ ବ୍ୟବହାର କରାଯାଏ। ଏହି ଟୀକା ଆମ କୋଷଗୁଡ଼ିକୁ ଏକ ପ୍ରୋଟିନ୍ କିମ୍ବା କେବଳ ଏକ ପ୍ରୋଟିନ୍ର ଅଂଶ ତିଆରି କରିବା ପାଇଁ ବାର୍ତ୍ତା ଦେଇଥାଏ, ଯାହା ଭୂତାଣୁ ପରି ଅଟେ। ଏହାପରେ ପ୍ରୋଟିନ୍ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ଗିନ୍ସବର୍ଗ ଆହୁରି ମଧ୍ୟ କହିଛନ୍ତି କି AI ମାଧ୍ୟମରେ କୃତ୍ରିମ ନ୍ୟୁରାଲ ନେଟୱାର୍କର ବ୍ୟବହାର ଦ୍ୱାରା କର୍କଟ ଟୀକା ତିଆରି ପାଇଁ ଆବଶ୍ୟକ କମ୍ପ୍ୟୁଟିଂ ଅବଧି 1 ଘଣ୍ଟାରୁ କମ୍ ହୋଇପାରେ। ଆପଣମାନଙ୍କୁ ଏଠାରେ ସୂଚେଇ ଦିଏ କି ଏଇ ଯେଉଁ କ୍ୟାନ୍ସର ବିରୁଦ୍ଧରେ ରୁଷ ଯେଉଁ ଟୀକାର ବ୍ୟବହାର କରାଯାଉଛି, ଏହାକୁ mRNA ଟୀକା ବୋଲି କୁହା ମଧ୍ୟ ଯାଇଛି। ଏଥିରେ ରୁଷର ବିଦେଶ ନୀତି ଏବଂ ରଣନୀତି ମଧ୍ୟ ଏକ ରକମ ସାମ୍ନାକୁ ଆସିବ। ଆପଣ ପୁଟିନଙ୍କୁ କୌଣସି ପ୍ରକାରର ଛୋଟିଆ ରାଜନୈତିକ ଖେଳାଳି ବା ନିଜ ଦେଶରେ ଏକ ରାଷ୍ଟ୍ରପତି ରୂପେ ଭାବିଲେ ହେବ ନାହିଁ, କାରଣ ରୁଷରେ ଯେଉଁମାନେ ବି ଶାସନ ସମ୍ଭାଳନ୍ତି, ସେମାନଙ୍କ ନଜର ସର୍ବଦା ପାଶ୍ଚାତ୍ୟ ରାଷ୍ଟ୍ର ଉପରେ ମଧ୍ୟ ପଡ଼ିଥାଏ। ଏବଂ ପୁଟିନ ଏଇ ଭ୍ୟାକ୍ସିନ ଦ୍ୱାରା ଆଉ ଏକ କଥା ମଧ୍ୟ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ଯେମିତିକି ଆପଣମାନେ ଯେତେ ପ୍ରକାରର ନୂଆ ନୂଆ ଟେକ୍ନୋଲୋଜି କଥା ଶୁଣିବେ, ସବୁଥିରେ ଆମେରିକା ସମ୍ପର୍କିତ। ଏପରିକି ଚିକିତ୍ସା କ୍ଷେତ୍ରରେ ବିଗତ 30ରୁ 40 ବର୍ଷର ଇତିହାସକୁ ଯଦି ଦେଖିବେ, ଚିକିତ୍ସା କ୍ଷେତ୍ରରେ ଅନେକ ପ୍ରକାରର ବିକାଶ ଆମେରିକା ଦ୍ୱାରା ହିଁ ସମ୍ଭବ ହୋଇଛି। ଏପରିକି ଯେକୌଣସି ଏକ ସୁସ୍ଥ ଲୋକ ଯଦି ଆହୁରି ସୁସ୍ଥ ରହିବାକୁ ଚାହେଁ, ତାହେଲେ ମୋଟାମୋଟି ସେ ଯଦି ତା ପାଖରେ ଟଙ୍କା ଅଛି, ଆମେରିକା କିମ୍ବା ଅତି ବେଶୀରେ ୟୁକେ ପର୍ଯ୍ୟନ୍ତ ମଧ୍ୟ ସେ ଯାଇ ନିଜର ହେଲ୍ଥ ଚେକଅପ୍ ବା ଶରୀର ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାର ଅର୍ଥ ହେଲା କି ଏ କ୍ଷେତ୍ରରେ ଏମାନଙ୍କର ବିକାଶ ଆଗରୁ ରହିଆସିଛି, ଏବେ ମଧ୍ୟ ରହି। କିନ୍ତୁ କ୍ୟାନ୍ସର ଟୀକାକୁ ସାମ୍ନାକୁ ଆଣି ପୁଟିନ ଏବେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁଛନ୍ତି କି ରୁଷ ମଧ୍ୟ ଏବେ ଏ ଦିଗରେ ପଛରେ ପଡ଼ିନାହିଁ। ଏବଂ ଏଭଳି ଏକ ଯଦି ବ୍ରାଣ୍ଡ କଥା କହିବା, ତାହେଲେ ରୁଷ ମଧ୍ୟ ଏହି ତାଲିକାରେ ଆଗାମୀ ଦିନରେ ଯୋଡ଼ି ହେବ। ଏବେ ଆସିବା ଯଦି ଟୀକା କଥା ଏବଂ ଏହାର ବିତରଣ କଥା। ସହଯୋଗୀ ରାଷ୍ଟ୍ରମାନଙ୍କୁ ଅଳ୍ପ ଦାମରେ ଦେବାର ଯେଉଁ ଘୋଷଣା ରୁଷ କରିଛି, ସମ୍ଭବତଃ ଯଦି ଭାରତ କଥା କହିବା, ତାହେଲେ ପାଖାପାଖି ଗୋଟିଏ ଭ୍ୟାକ୍ସିନର ଦାମ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ରହିଥିବା ବେଳେ, ଶସ୍ତା ହେଲେ ବି କ'ଣ ଗୋଟେ ଭ୍ୟାକ୍ସିନର ଦାମ ଲକ୍ଷେ ଟଙ୍କା ପଡ଼ିବ? ଏ ଘୋଷଣା ବି ସେତେବେଳେ ହୋଇଛି, ଯେତେବେଳେ ପୁଟିନ 2025 ମସିହା ପ୍ରାରମ୍ଭରୁ ଭାରତବର୍ଷ ଆସିଲା ପରେ ନିଶ୍ଚିତ ମାତ୍ରାରେ ଏହି କ୍ୟାନ୍ସର ଭ୍ୟାକ୍ସିନର ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ଆଶା କରାଯାଉଛି। ବହୁଦିନ ପୂର୍ବରୁ ଏହି ଟୀକା ପଛରେ ପୁଟିନଙ୍କର ପ୍ରାୟ ସମ୍ବନ୍ଧ ଥିଲା। ବୈଜ୍ଞାନିକମାନଙ୍କୁ ଉତ୍ସାହିତ ସେ କରିଆସିଥିଲେ। ଏହାର ବହୁ ପୂର୍ବରୁ ମଧ୍ୟ ପୁଟିନ ଏକ ବୟାନ ମାଧ୍ୟମରେ ଖୁବ୍ ଶୀଘ୍ର ରୁଷ ଏକ କ୍ୟାନ୍ସର ଟୀକା ବିକାଶ କରିବାକୁ ଯାଉଛି, ଏହି ସୂଚନା ମଧ୍ୟ ଦେଇଥିଲେ। ତେଣୁ ମୋଟାମୋଟି ଘଟଣାକୁ ଯଦି ଦେଖିବା, ତାହେଲେ କ୍ୟାନ୍ସର କେତେ ପୀଡ଼ା ଦେଇଥାଏ, ପରିବାରକୁ କେତେ ଅସହାୟ ଦେଇଥାଏ। କ୍ୟାନ୍ସର ପେସେଣ୍ଟକୁ ଦେଖି କେବଳ ପରିବାର ଲୁହ ଗଡ଼ାଇବା ଛଡ଼ା ଆଉ କିଛି କରିପାରିନଥାଏ। ଅତି ଅଦ୍ଭୁତ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କଲା ଭଳି ଔଷଧ କାମ ନଦେଲେ କେମୋଥେରାପି କ୍ୟାନ୍ସର ପାଇଁ ବ୍ୟବହାର କରାଯାଏ। ଏଥିରେ ମଧ୍ୟ ଶରୀରରେ ଅନେକ ପ୍ରକାରର ବିଲକ୍ଷଣ ଦେଖାଦିଏ। ତେଣୁ ମୋଟାମୋଟି ଭାବରେ ଏଭଳି ପୀଡ଼ାଜନିତ ପୀଡ଼ାଦାୟକ ରୋଗରୁ ଉପଶମ ମିଳିବା ଏବଂ ଏହା ପାଇଁ ଏକ ଟୀକାର ବିକାଶ ହେବା ସମ୍ଭବତଃ ସାରା ରୁଷ ନୁହଁ, ସାରା ବିଶ୍ୱ ପାଇଁ ଏହା ଏକ ଆଶୀର୍ବାଦ ବୋଲି ବୁଝିବାକୁ ହୁଏ। ତେବେ ଆଗକୁ ଚାଲି ଏହି ଟୀକା କେଉଁଭଳି ଭାବରେ ବଣ୍ଟନ ହେଉଛି, କେତେ କାମ କରୁଛି, ଏନେଇ ମଧ୍ୟ 2025 ମସିହା ସୁଦ୍ଧା ଏହାର ଖବର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।